ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଜୱାଦଟି କେବଳ ବାତ୍ୟାରେ ସୀମିତ ରହିବ ନାହିଁ। ଏହା ଅଧିକ ଘନୀଭୂତ ହୋଇକି ଏକ ମହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କାରଣ କ'ଣ, ଆପଣ ସମସ୍ତେ ଯେମିତି ଜାଣିଥିଲେ, 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଗୋଟିଏ ଲଘୁଚାପ ନୁହେଁ, ଦୁଇ ଦୁଇଟି ଏକାଥରକେ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଅଧିକ ଶକ୍ତିଶାଳୀ କରିବ ବାତ୍ୟାକୁ। ଆଉ ଏ ବାତ୍ୟାଟି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ଦୁଇଟି ଲଘୁଚାପ କେଉଁଠୁ ଆସିଲା ନା, ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେମ୍ ସେଇ ଟାଇମ୍ରେ ଦକ୍ଷିଣ ଚୀନ ସାଗର ଆଡ଼ୁ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିକି ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବ। ଆଉ ଦୁଇଟି ଯାକ ଲଘୁଚାପ ମିଶିକି ଏଇ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ତ ଏହାକୁ ଆହୁରି ଶକ୍ତିଶାଳୀ କରାଇବ। ଯାହାକି ପ୍ରାଥମିକ ଆକଳନ ଅନୁସାରେ କିଛି ଭାରତୀୟ ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନକୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ଏ ସାଇକ୍ଲୋନ୍ ଜୱାଦ କେତେ ଶକ୍ତିଶାଳୀ ହେବ, କେତେ ଭୟଙ୍କର ହେବ, ଆଉ ଏହାର ଦିଗ ବଦଳିବ କି କ'ଣ, ଦୁଇଟି ଲଘୁଚାପ ପ୍ରଭାବରେ କେତେ ଭୟଙ୍କର ରୂପ ନେଇପାରେ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା କରାଇବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ସହିତ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେଇପାରେ। ପବନର ବେଗ ହାଲକାରୁ ଅଧିକ ମଧ୍ୟ ରହିପାରେ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ। ତ ଏ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, କାରଣ ଦକ୍ଷିଣ ଚୀନ ସାଗର ଆଡ଼ୁ ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି, ତା ବଙ୍ଗୋପସାଗରରେ ମିଶିବ। ସେମ୍ ସେହି ସମୟରେ ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହେଇଯାଇଥିବ, ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଆଉ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି ଦକ୍ଷିଣ ଚୀନ ସାଗରରୁ, ଏହା ମଧ୍ୟ ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିଲା ପରେ ତାହା ଏକ ଲଘୁଚାପରେ ପରିଣତ ହେବ। ତାମାନେ ସେମ୍ ସେଇ ସମୟରେ ସେଇ ଜାଗାରେ ଦୁଇ ଦୁଇଟି ଲଘୁଚାପ ଯଦି ଏକା ସାଙ୍ଗରେ ସୃଷ୍ଟି ହୁଅନ୍ତି, ତାହେଲେ ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେବ, ତା ଅଧିକ ଘନୀଭୂତ ହେବ। କାହିଁକିନା ଯେହେତୁ 4ରୁ 5 ଦିନ ପର୍ଯ୍ୟନ୍ତ ଲଘୁଚାପଟି ସମୁଦ୍ର ମଧ୍ୟରେ ରହିବ, ତାହା ଅଧିକ ଶକ୍ତିଶାଳୀ ହେବ, ଅଧିକ ବଳ ଗୋଟାଇବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ପରିବେଶ ଅଛି, ଆଉ ତା ସହିତ ବାୟୁମଣ୍ଡଳରେ ବର୍ତ୍ତମାନ ଆଟମୋସ୍ଫିୟର ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି ବାତ୍ୟା ସୃଷ୍ଟି ହେବା ପାଇଁ। ତ ତେଣୁକରି ପ୍ରଥମେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ପରେ ପରେ ପାଖାପାଖି 12 ତାରିଖ ଆଡ଼କୁ ତାହା ଏକ ଡିପ୍ରେସନ୍ ବା ଅବପାତର ରୂପ ନେଇପାରେ। 13 ତାରିଖ, 14 ତାରିଖ ମଧ୍ୟରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବ, ଆଉ ଏହାର ପ୍ରଭାବ 13 ତାରିଖ ପାଖରୁ ପଡ଼ିବ। 15 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଯଦି ଏଇ ଦୁଇଟି ଲଘୁଚାପ ମିଶୁଛନ୍ତି ଆଉ ଅଧିକ ଶକ୍ତିଶାଳୀ ହେଉଛନ୍ତି ବାତ୍ୟାଟି, ତାହେଲେ କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ ଲଗାଉଛନ୍ତି କି ତାହା ଏକ ସିଭିୟର ସାଇକ୍ଲୋନକୁ ମଧ୍ୟ ଯାଇପାରେ। ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଏହା ଆମ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳ ଦେଇକି ଗତି କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସଠିକ୍ ଆକଳନ କରିବା ଭୁଲ ହେବ, କାରଣ ଲଘୁଚାପ ଯେହେତୁ ବର୍ତ୍ତମାନ ଫର୍ମେସନ୍ ହେଇନାହିଁ। ତ ଆଗକୁ କ୍ଲିୟର ଭିଜୁଆଲ ଆସିବ କି ପ୍ରକୃତରେ କେଉଁ ଦିଗ ଦେଇକି ଗତି କରିବ ଆଉ ବାତ୍ୟାଟି କେତେ ଭୟଙ୍କର ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, ସମୁଦ୍ରରେ ଲହଡ଼ି କେତେ ଉଚ୍ଚରେ ଆସିପାରେ, ତା ସହିତ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ଲାଗିକି ରହିପାରେ। ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।